ନମସ୍କାର, ମୁଁ ଲିଟିଲ ମାନସ। ଆଜିର ମୁଖ୍ୟ ସମାଚାର।
ମାଗଣାରେ ଧାର୍ମିକ ଶିକ୍ଷା, ରହିବା ଏବଂ ଖାଇବାର ପ୍ରତିଶ୍ରୁତି ଦେଇ ପଡ଼ୋଶୀ ରାଜ୍ୟରୁ ଓଡ଼ିଶାକୁ ଶହ ଶହ ନାବାଳକଙ୍କୁ ଅଣାଯାଉଛି। କଟକ ରେଳ ଷ୍ଟେସନରୁ ଉଦ୍ଧାର ହୋଇଥିବା 59 ଜଣ ନାବାଳକଙ୍କ ଘଟଣା ଏହି ବଡ଼ ଧରଣର ନେଟୱାର୍କ ପଛରେ ସତ୍ୟତାକୁ ପଦାରେ ପକାଇଛି। ଗତ ସପ୍ତାହ ମଧ୍ୟରେ ଦୁଇଟି ପର୍ଯ୍ୟାୟରେ 71 ଜଣ ନାବାଳକଙ୍କୁ କଟକ ରେଳ ଷ୍ଟେସନରୁ ଉଦ୍ଧାର କରି ସାରିଲାଣି ଆରପିଏଫ୍। ଯେଉଁଠି ନାରୀ ସମ୍ମାନିତ ହୁଅନ୍ତି, ସେଠାରେ ଦେବତା ବାସ କରନ୍ତି। ସ୍ୱାଧୀନତା ପରବର୍ତ୍ତୀ ସମୟର ନାରୀ ଶକ୍ତି ବନ୍ଦନ ଅଧିନିୟମ କେନ୍ଦ୍ର ସରକାରଙ୍କ ସବୁଠାରୁ ବଡ଼ ପଦକ୍ଷେପ। ଏହି ଅଧିନିୟମ କୋଟି କୋଟି ମହିଳାଙ୍କ ଏହା ହେଉଛି ସ୍ୱପ୍ନର ଉଡ଼ାଣ। ଓଡ଼ିଶା ରାଜ୍ୟ ଆୟୋଗ ପକ୍ଷରୁ ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମ ରେଳବାଇ ଅଡିଟୋରିୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମୁଖ୍ୟମନ୍ତ୍ରୀ ଶାସନ ସଚିବ ଅନୁଜ ଗର୍ଗଙ୍କ ସମେତ ରାଜନୀତି, କଳା, ସାହିତ୍ୟ ଓ ସଂସ୍କୃତି, କ୍ରୀଡ଼ା, ସାମାଜିକ ସେବା ସଦସ୍ୟମାନେ ଉପସ୍ଥିତ ଥିଲେ। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଇଣ୍ଟର ସର୍ଭିସ ଇଣ୍ଟେଲିଜେନ୍ସ ବା ଆଇଏସ୍ଆଇକୁ ଓଟିପି ସେୟାରିଂ ମାମଲାରେ 7 ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ। ଗତ ବୁଧବାର ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ ରାୟ ପ୍ରକାଶ କରି ସମସ୍ତ ଅଭିଯୁକ୍ତଙ୍କୁ 3 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଓଡ଼ିଶାରେ ରହି ଦେଶର ଅଭ୍ୟନ୍ତରୀଣ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଥିଲେ। ପାକିସ୍ତାନକୁ ଓଟିପି ପଠାଇ କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ବା ଏସ୍ଟିଏଫ୍ ଦ୍ୱାରା ଗିରଫ ହୋଇଥିଲେ। ସହରର ଦଳେଇପଡ଼ାଠାରେ ଥିବା ବ୍ରିଟିଶ ଅମଳର ଭିକ୍ଟୋରିଆ ଟାଉନ୍ ହଲ୍କୁ ମିଳିଲା ନୂତନ ପରିଚୟ। ପର୍ଯ୍ୟଟନ ବିଭାଗ ପକ୍ଷରୁ ନବୀକରଣ ହୋଇଥିବା ଏହି ପୁରୁଣା ହଲ୍କୁ ବୀର ସୁରେନ୍ଦ୍ର ସାଏ ସଂଗ୍ରହାଳୟ ଭାବେ ଲୋକାର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରକାଶ ପାଇଛି ଦଶମ ଶ୍ରେଣୀ ବା ସିବିଏସ୍ଇ ପରୀକ୍ଷା ଫଳ, ଯେଉଁଥିରେ ବାଲେଶ୍ୱର ସିଦ୍ଧି ବିନାୟକ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ ସଫଳତା ହାସଲ କରିଛନ୍ତି। ଦୁଇ ଜଣ ଅଭିନନ୍ଦନ ସାହୁ ଓ ଶୁଭ୍ରଜ୍ୟୋତି ଶ୍ରେୟାଂଶୁ ମିଶ୍ର 99.2% ନମ୍ବର ରଖିଛନ୍ତି, ଯାହା ଜିଲ୍ଲାରେ ଟପ୍ପର ବୋଲି ସ୍କୁଲ ଅଧ୍ୟକ୍ଷ ସୁଧାଂଶୁ ପଣ୍ଡା ଦାବି କରିଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିର୍ଦ୍ଦେଶରେ ବିଜେପିର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ସିଜିମାଳ ଅଞ୍ଚଳ ଗସ୍ତ କରି ବାସ୍ତବ ସ୍ଥିତି ଅନୁଧ୍ୟାନ କରିଛି। ସାଂସଦ ବଳଭଦ୍ର ମାଝୀଙ୍କ ନେତୃତ୍ୱରେ ଏକ ଟିମ୍ ଯାଇ ସ୍ଥିତି ପରଖିବା ସହିତ ଲୋକମାନଙ୍କୁ ଆଶ୍ୱାସନା ଦେଇଛନ୍ତି। ଗତ ବିଜେଡି ସରକାର ଅମଳରେ 2023 ମସିହାରେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ସିଜିମାଳ ଅଞ୍ଚଳରେ ଥିବା ଖଣି ଲିଜ୍ ପ୍ରଦାନ କରାଯାଇଥିଲା। ଲିଜ୍ ପ୍ରକ୍ରିୟାରେ ଅନେକ ଆଇନଗତ ତ୍ରୁଟି ଅଛି ବୋଲି ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି। ସେହି କାରଣରୁ ଦର୍ଶାଇ ଖଣି ଅଞ୍ଚଳରେ ରାସ୍ତା ନିର୍ମାଣକୁ ସ୍ଥାନୀୟ ବାସିନ୍ଦା ବିରୋଧ କରିଥିଲେ। ଖଣିକୁ ନେଇ ବହୁତ ଲୋକ ଭିନ୍ନ ଭିନ୍ନ କଥା ହେବା କାରଣରୁ ଏବଂ ଇଏ ବିଭିନ୍ନ ରାଜନୈତିକ ଦଳର ବିଭ୍ରାନ୍ତକାରୀ ମନ୍ତବ୍ୟ କାରଣରୁ ସ୍ଥାନୀୟ ବାସିନ୍ଦାଙ୍କ ମନ ଭିତରେ ଭୟ ସୃଷ୍ଟି ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଲୋକସଭାରେ ସମସ୍ତ ରାଜନୈତିକ ଦଳକୁ ମହିଳା ସଂରକ୍ଷଣ ଆଇନ ଉପରେ ସାମ୍ବିଧାନିକ ସଂଶୋଧନ ବିଲ୍କୁ ସମର୍ଥନ କରିବାକୁ ନିବେଦନ କରି କହିଛନ୍ତି ଯେ ଏହାକୁ ରାଜନୀତିକରଣ କରାଯିବା ଆବଶ୍ୟକ ନୁହେଁ, ବରଂ ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି ସେମାନଙ୍କୁ ଦୀର୍ଘକାଳୀନ ଭାବେ ଏହାର ମୂଲ୍ୟ ଦେବାକୁ ପଡ଼ିବ। ସେ ଏହା ମଧ୍ୟ କହିଛନ୍ତି ଯେ ମହିଳା ସଂରକ୍ଷଣ ଆଇନ ସହ ଜଡ଼ିତ ସମ୍ବିଧାନ 131ତମ ସଂଶୋଧନ ବିଲ୍ 2026, ସୀମା ନିର୍ଦ୍ଧାରଣ ବିଲ୍ 2026 ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଆଇନ ବା ସଂଶୋଧନ ବିଲ୍ 2026କୁ ରାଜନୀତିର ତରାଜୁରେ ଓଜନ କରାଯିବା ଉଚିତ ନୁହେଁ। ପ୍ରଧାନମନ୍ତ୍ରୀ କହିଛନ୍ତି, ଏକ ଜାତିର ଜୀବନରେ କିଛି ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଥାଏ ଏବଂ ସେହି ସମୟରେ ସମାଜର ମନୋଭାବ ଏବଂ ନେତୃତ୍ୱ କ୍ଷମତା ସେହି ମୁହୂର୍ତ୍ତକୁ କଏଦ କରିଥାଏ ଏବଂ ଏହାକୁ ଜାତିର ଏକ ବିଶ୍ୱାସ ଏବଂ ଐତିହ୍ୟ କରିଥାଏ। ଆଜି ସଂସଦୀୟ ଇତିହାସରେ ଏପରି ଏକ ମୁହୂର୍ତ୍ତ। ସରଣ୍ଡା ଜଙ୍ଗଲରେ ଭୟଙ୍କର ଆଇଇଡି ବିସ୍ଫୋରଣ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ସରଣ୍ଡା ଜଙ୍ଗଲରେ ସୁରକ୍ଷା ବାହିନୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଗୁରୁବାର ମାଓବାଦୀମାନେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଆଇଇଡି ବିସ୍ଫୋରଣ କରିଥିବା ବେଳେ ଜଣେ ସିଆର୍ପିଏଫ୍ ଯବାନ ଆହତ ହୋଇଛନ୍ତି। ତାଙ୍କୁ ସାଙ୍ଗେ ସାଙ୍ଗେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ରାଞ୍ଚି ସ୍ଥିତ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଚେନ୍ନାଇ ସୁପର କିଙ୍ଗସ୍ ବା ସିଏସ୍କେ ଶିବିରରୁ ଏକ ବହୁତ ବଡ଼ ଖରାପ ଖବର ସାମ୍ନାକୁ ଆସିଛି। ଦଳର ଷ୍ଟାର ବାମହାତୀ ଦ୍ରୁତ ବୋଲର ଖଲିଲ ଅହମ୍ମଦ ଆଘାତଜନିତ ସମସ୍ୟା କାରଣରୁ ଆଇପିଏଲ୍ 2026 ଟୁର୍ଣ୍ଣାମେଣ୍ଟରେ ବାକି ଥିବା ସମସ୍ତ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ସିଏସ୍କେ ପକ୍ଷରୁ ଜାରି କରାଯାଇଥିବା ଏକ ଆଧିକାରିକ ବୟାନ ଅନୁଯାୟୀ, ଖଲିଲଙ୍କ ମାଂସପେଶୀ ଆଘାତ ସୁସ୍ଥ ହେବା ପାଇଁ ଅତି କମ୍ରେ 12 ସପ୍ତାହ ସମୟ ଲାଗିବ। ଏପ୍ରିଲ 14ରେ କୋଲକାତା ବିପକ୍ଷ ମ୍ୟାଚ୍ ସମୟରେ ଖଲିଲ ଏହି ଆଘାତ ପାଇଥିଲେ, ଯାହା ପରେ ତାଙ୍କୁ ନିଜ ଓଭର ଅଧାରୁ ଛାଡ଼ି ପଡ଼ିଆ ବାହାରକୁ ଯିବାକୁ ପଡ଼ିଥିଲା।